ହଁ ଆଜ୍ଞା, 100% କ୍ୟାଶ୍‌ବ୍ୟାକ୍ ଦେଉଛୁ, ଏହା ରିଅଲିଟି ଅଛି। ଆମର ହୋମ୍ ଆପ୍ଲାଏନ୍ସର ଅଲ୍ ଭେରାଇଟି ରହୁଛି। ଫ୍ରିଜ୍ କିଣନ୍ତୁ, ୱାସିଂ ମେସିନ୍ କିଣନ୍ତୁ, LED କିଣନ୍ତୁ, ସବୁ ଫୁଲି ଆପଣ ବ୍ୟାଙ୍କ ଆକାଉଣ୍ଟ ରିଫଣ୍ଡ ଯିବ। ହାଇକ୍ୟୁର ଏସି ପାଇବେ, ଫ୍ରିଜ୍ ପାଇବେ, ୱାସିଂ ମେସିନ୍ ପାଇବେ, LED ପାଇବେ। 3 ଷ୍ଟାର ଅଛି, 5 ଷ୍ଟାର ଅଛି, 1.5 ଟନ୍ ଅଛି, 2 ଟନ୍ ଅଛି। ଡିଟେଲ୍ସ ମାନେ ଅଦର ବ୍ରାଣ୍ଡଠୁ ଏ ବ୍ରାଣ୍ଡ ପ୍ଲସ୍ରେ ଅଛି। ମାର୍କେଟରେ ଏଷ୍ଟାବ୍ଲିଶ ହେଉ, କଷ୍ଟମର ମୋର ଉପକୃତ ହୁଅନ୍ତୁ। ବର୍ଷର ଓଭରଅଲ୍ ୱାରେଣ୍ଟି ରହୁଛି, କମ୍ପ୍ରେସର ଉପରେ ସେମ୍ 5 ବର୍ଷ ରହୁଛି।
ଖୋର୍ଦ୍ଧାରେ ଅବସ୍ଥିତ ଥିବା ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ରେ, ଯେଉଁଠି ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବେ, ତା ଦେହରେ 100% କ୍ୟାଶ୍‌ବ୍ୟାକ୍ ମିଳୁଛି। ଏହା ସତ କି ନା ନାହିଁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ତାଙ୍କ ଓନରଙ୍କ ସହ କଥା ହେବା। କ'ଣ ରହିଛି ଅଫର, ସତରେ 100% କ୍ୟାଶ୍‌ବ୍ୟାକ୍ ମିଳୁଛି ନା ନାହିଁ, ଆଉ କେମିତି କ'ଣ ଗ୍ୟାରେଣ୍ଟି ରହିଛି, ୱାରେଣ୍ଟି ରହିଛି, ସବୁକିଛି। ଆସନ୍ତୁ ମୋ ସହ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ର ଭିତରେ ଆମେ ଅଛୁ ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ର ଓନର ପଞ୍ଚୁ ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ସାର୍, ସବୁଆଡ଼େ ଆପଣଙ୍କ ଚର୍ଚ୍ଚା, ମାନେ ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ର ଚର୍ଚ୍ଚା ଚାଲିଛି। କ'ଣ ଆପଣ ସତରେ 100% କ୍ୟାଶ୍‌ବ୍ୟାକ୍ ଦେଉଛନ୍ତି? ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିଲେ ତା ଦେହରେ 100% କ୍ୟାଶ୍‌ବ୍ୟାକ୍ ଆସୁଛି?
ହଁ ଆଜ୍ଞା, 100% କ୍ୟାଶ୍‌ବ୍ୟାକ୍ ଦେଉଛୁ, ଏହା ରିଅଲିଟି ଅଛି।
ସାର୍, ଏସବୁ କେମିତି ହେଲା? ମୋତେ ତ କାହିଁକି ବିଶ୍ୱାସ ହଉନି। ଏଇଟା କୋଉ ମାର୍କେଟରେ ଆଜି ପର୍ଯ୍ୟନ୍ତ ଚାଲିନି କି ଯୋଉ ଜିନିଷ କିଣନ୍ତୁ, ଯେତେ ଟଙ୍କାରେ କିଣନ୍ତୁ, ତାକୁ ପୁଣି କ୍ୟାଶ୍‌ବ୍ୟାକ୍ 100% ଆପଣ ଦେଉଛନ୍ତି। ଏମିତି କେମିତି ହେଉଛି?
ହଁ ଆଜ୍ଞା, 100% କ୍ୟାଶ୍‌ବ୍ୟାକ୍ ଅଛି। ଏହାର ଏଷ୍ଟାବ୍ଲିଶ ମାନେ ଗୋଟେ କମ୍ପାନୀ, ନ୍ୟୁ କମ୍ପାନୀ, ନିଜର ବ୍ରାଣ୍ଡ ମାନେ ମାର୍କେଟରେ ଷ୍ଟେବୁଲ୍ ହେବା ପାଇଁ ସେ କିଛି ଡିଫରେଣ୍ଟ ଡିଫରେଣ୍ଟ ପଲିସି ନେଇ ଆସିଲେ ସେ ଏଷ୍ଟାବ୍ଲିଶ ହେଇପାରିବ। ତା ମାନେ ନୁହେଁ ଯେ ଆମର ଲସ୍ ହେଉଛି। ଆମର କିଛି ବେନିଫିଟ୍ ହେବା ସହିତ ଆପଣ ଡବଲ ବେନିଫିଟ୍ ପାଉଛନ୍ତି, ଯେହେତୁ ଆପଣ କଷ୍ଟମର।
ସାର୍, ବହୁତ ହିଁ ବଢ଼ିଆ କଥା କହିଲେ। ଯେହେତୁ ଜଣେ ବିଜନେସମ୍ୟାନଙ୍କର ମାଇଣ୍ଡ ସେଟ୍ ଏତେ ବଢ଼ିଆ ଅଛି କି ଆଗ ଆସିବେ ଆପଣ, ଆଗ କଷ୍ଟମରଙ୍କ କଥା ଭାବିଲେଣି, କଷ୍ଟମର କେମିତି ବେନିଫିଟ୍ ହେବେ, ଡବଲ ବେନିଫିଟ୍ ହେଉଛନ୍ତି, ଆପଣ ମଧ୍ୟ ବେନିଫିଟ୍ ହେଉଛନ୍ତି, ସେଥିପାଇଁ ଏମିତି ଗୋଟେ ଭଲ କନସେପ୍ଟ ଆଣୁଛନ୍ତି। ତ ସାର୍, ଆମେ ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ରେ କ'ଣ କ'ଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ମିଳୁଛି?
ଆମର ହୋମ୍ ଆପ୍ଲାଏନ୍ସର ଅଲ୍ ଭେରାଇଟି ରହୁଛି। ହାଇକ୍ୟୁର ଏସି ପାଇବେ, ଫ୍ରିଜ୍ ପାଇବେ, ୱାସିଂ ମେସିନ୍ ପାଇବେ, LED ପାଇବେ।
ବହୁତ ହିଁ ବଢ଼ିଆ କଥା। ଆଉ କ'ଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦରକାର? LED ମିଳିଯାଉଛି, ଫ୍ରିଜ୍ ମିଳିଯାଉଛି, ତା ସହିତ ୱାସିଂ ମେସିନ୍ ମିଳିଯାଉଛି। ଏତେ ସବୁ ଆପଣ ଯଦି ବାହାଘର କରିବା ପାଇଁ ବାହାରିଛନ୍ତି ଆଉ ଏସବୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ ମିଳୁଛି, ତ ଆପଣମାନଙ୍କୁ ତ ସୁବିଧା ହେଇଗଲା 100% କ୍ୟାଶ୍‌ବ୍ୟାକ୍ ସହିତ। ସାର୍, ଖରାଦିନ ଆସିଲାଣି, ସବୁଆଡ଼େ ଅସହ୍ୟ ଗରମ ହେବ, ତ ସମସ୍ତେ ଚାହିଁବେ ଗୋଟେ ଏସିଟିଏ କିଣିବା ପାଇଁ। ଏସିର ଯେଉଁ ଆମର ଅଛି ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ରେ ଅଛି, ଯେମିତି 100% କ୍ୟାଶ୍‌ବ୍ୟାକ୍ କଥା କହୁଥିଲେ, ଏସି ବିଷୟରେ ଆଲୋଚନା କରିବା। ଏସି କେତେ ଟନ୍ ମିଳୁଛି ଆଉ ତା ଦେହରେ ମଧ୍ୟ 100% କ୍ୟାଶ୍‌ବ୍ୟାକ୍ ଆସୁଛି ତ?
ଆଜ୍ଞା, 100% କ୍ୟାଶ୍‌ବ୍ୟାକ୍ ଆସୁଛି। ଯେତିକି ଆମାଉଣ୍ଟର ଏସି କିଣନ୍ତୁ, ଆଇଦର ଫ୍ରିଜ୍ କିଣନ୍ତୁ, ୱାସିଂ ମେସିନ୍ କିଣନ୍ତୁ, LED କିଣନ୍ତୁ, ସବୁ ଫୁଲି ଆପଣ ବ୍ୟାଙ୍କ ଆକାଉଣ୍ଟ ରିଫଣ୍ଡ ଯିବ 36 ମନ୍ଥରେ। ପ୍ରତି ମାସରେ କିଛି କିଛି ଆଡ଼୍ ହେଇକି 36 ମନ୍ଥ ବେଳକୁ ଆପଣ କ୍ଲୋଜ୍ ଯାଇଥିବ ଯେତିକି ଆମାଉଣ୍ଟ ଆପଣ ଦେଇଥିବେ। ଆପଣ କେଉଁ କେଉଁ ବଜେଟ୍ରେ ଆଉ କେତେ ଟନ୍ର ଏସି ଚାହୁଁଛନ୍ତି? ଆମର 1.5 ଟନ୍ ଅଛି, 2 ଟନ୍ ଅଛି, 3 ଷ୍ଟାର ଅଛି, 5 ଷ୍ଟାର ଅଛି। 100% କ୍ୟାଶ୍‌ବ୍ୟାକ୍ ବି ସେଥିରେ ପାଇବେ।
ସାର୍, ଏବେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିବଣି ହେରି, 100% କ୍ୟାଶ୍‌ବ୍ୟାକ୍ ତ ପାଇବୁ, ସେଟା ଆପଣ କହିଦେଲେଣି, 100% କହିସାରିଲେଣି, କିନ୍ତୁ କେତେ ମାସରେ ସେ 100% କ୍ୟାଶ୍‌ବ୍ୟାକ୍ଟା ପାଇବେ? ଯଦି ସେମାନେ ଗୋଟେ ବଜେଟ୍ର ନେଉଛନ୍ତି 40,000ରୁ 50,000 ଭିତରେ, ତ ସେ କେତେ ମାସ ଭିତରେ ସେଇଟାକୁ ପୁଣି ରିଟର୍ନ କ୍ୟାଶ୍‌ବ୍ୟାକ୍ ପାଇବେ?
ସେଇଟା 36 ମନ୍ଥରେ ପାଇବେ, ପ୍ରତି ମାସରେ ଆଡ଼୍ ହେଇଯିବ ବ୍ୟାଙ୍କ ଆକାଉଣ୍ଟରେ।
ବହୁତ ହିଁ ବଢ଼ିଆ କଥା। ତ ଆପଣ ଶୁଣିପାରିଲେ ତ, 100% କ୍ୟାଶ୍‌ବ୍ୟାକ୍ ପୁଣି ଆପଣ 36 ମନ୍ଥରେ, ମାନେ ପର ମନ୍ଥ ଆପଣ ନିହାତି ଆପଣଙ୍କ କ୍ୟାଶ୍‌ବ୍ୟାକ୍ ଆସିବ ଭାରି ଆପଣଙ୍କ ଆକାଉଣ୍ଟକୁ। ସାର୍, ଏସି ତ ଲୋକମାନେ କିଣିଲେ, ସାର୍, ଯେଉଁ ଇନଷ୍ଟଲେସନ୍ କରିବେ ସେ କେମିତି କ'ଣ କରିବେ?
ଆଜ୍ ୟୁଜୁଆଲ୍ ଯେମିତି କମ୍ପାନୀ, ଅଦର କମ୍ପାନୀ ଅଛି, ଲଗ୍ଇନ୍ ହେଉଛି, ପିଲା ଯାଉଛନ୍ତି, ଇନଷ୍ଟଲ୍ କରୁଛନ୍ତି, ତାର ଚାର୍ଜେସ୍ ନେଉଛନ୍ତି। ହାଇକ୍ୟୁର ସେମ୍ କନସେପ୍ଟ, ହାଇକ୍ୟୁ ଏସିର ସେମ୍ କନସେପ୍ଟ। ଆପଣ ଯେମିତି ଅଦର ବ୍ରାଣ୍ଡର ଇନଷ୍ଟଲେସନ୍ ହେଉଛି, ଆମର ବି ପିଲା ଯାଇକି ଇନଷ୍ଟଲେସନ୍ କରିବେ।
ସାର୍, ଲୋକମାନେ ଯେହେତୁ ଶୁଣି ସାରିଲେଣି 100% କ୍ୟାଶ୍‌ବ୍ୟାକ୍ ମିଳୁଛି, ତା ସହିତ ଇନଷ୍ଟଲେସନ୍ ମଧ୍ୟ ଯେମିତି ଅଲଗା ବ୍ରାଣ୍ଡର ପାଉଥିଲେ ସେମିତି ମଧ୍ୟ ମିଳିପାରୁଛି ତାଙ୍କୁ। ତାଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଅଛି? ଯେହେତୁ ଗୋଟେ କମ୍ପାନୀ ହାଇକ୍ୱାର, ତାଙ୍କ ଉପରେ ସେ କେତେ ବିଶ୍ୱାସ କରିପାରିବେ ଆଉ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିଛି?
ପ୍ରଥମେ ତ ମୁଁ ଏଷ୍ଟାବ୍ଲିଶଡ ମାର୍କେଟରେ 20 ବର୍ଷ ହେଲା ହେଲେଣି। ମୁଁ ନନ୍ ବ୍ରାଣ୍ଡ ୟୁଜ୍ କରୁନି। ମୁଁ ଯେଉଁଟା ନେବି ବି ଭଲ ବ୍ରାଣ୍ଡ ନେଇଥିବି, ଯେହେତୁ ମୋ କଷ୍ଟମର ମୋତେ ରିଫଣ୍ଡ କମ୍ପ୍ଲେନ୍ କରିବନି। ଏକରେ ହାଇକ୍ୱେ କମ୍ପାନୀ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, କ'ଣ ବେନିଫିଟ୍ ଅଛି, କ'ଣ ଫିଚର୍ ଅଛି, କେତେ କ'ଣ, କେଉଁ ପାର୍ଟସ୍ କ'ଣ ଲାଗୁଛି, ପୁରା ଡିଟେଲ୍ସ ଦେଖାଇ ଦେଉଛି। ହାଇକ୍ୱେ ହେଉଛି ଏକ ଆଉଟ୍ ଅଫ୍ କଣ୍ଟ୍ରି ଏଷ୍ଟାବ୍ଲିଶ ଥିଲା, ବର୍ତ୍ତମାନ ଓଡ଼ିଶାକୁ ଆସିଲା। ଓଡ଼ିଶାକୁ ଆସିଲେ ସେ ପୁଣି ଏଷ୍ଟାବ୍ଲିଶ କେମିତି ବନେଇବ, ତାର ସେ ପଲିସି ନ୍ୟୁ ପଲିସିରେ ଆସିଲା। ତାପରେ ଆପଣ ହାଇକ୍ୱେ କାହିଁ ନେବେ, ସେଇଟା ପ୍ରଥମେ ଜାଣିବା ଦରକାର। ହାଇକ୍ୱେର ସେ ସେମ୍ 3 ଷ୍ଟାର ଅଛି, 5 ଷ୍ଟାର ଅଛି, 1.5 ଟନ୍ ଅଛି, 2 ଟନ୍ ଅଛି। ଡିଟେଲ୍ସ ମାନେ ଅଦର ବ୍ରାଣ୍ଡଠୁ ଏ ବ୍ରାଣ୍ଡ ପ୍ଲସ୍ରେ ଅଛି। ଯେହେତୁ ନ୍ୟୁ କନସେପ୍ଟ ନେଇକି ଆସିଛି, ସେ ଏଷ୍ଟାବ୍ଲିଶ ଚାହୁଁଛି ମାର୍କେଟରେ ଏଷ୍ଟାବ୍ଲିଶ ହେଉ, କଷ୍ଟମର ମୋର ଉପକୃତ ହୁଅନ୍ତୁ, ମୋ ବେନିଫିଟ୍ କଷ୍ଟମର ବ୍ୟବହାର କରନ୍ତୁ। ଯେଉଁଠି ଅଦର ବ୍ରାଣ୍ଡ 1.5 ଟନ୍ ଲାଗୁଛି, ସେଇଠି ହାଇକ୍ୱେର 1 ଟନ୍ କଭର କରୁଛି ସେ ଏରିଆ। ତାହେଲେ ଗ୍ୟାରେଣ୍ଟି ବିଷୟରେ କଥା ହେବା। ଏସିର ଯେମିତି 1 ଇୟର୍ ରହୁଛି ଗ୍ୟାରେଣ୍ଟି, 5 ଇୟର୍ସ ହେଉଛି କମ୍ପ୍ରେସର ଉପରେ 5 ଇୟର୍ସ, ଇନଡୋର୍ ଉପରେ ବର୍ଷେ, ଆଉଟଡୋର୍ ଉପରେ 5 ବର୍ଷ। ଅଦର ବି ଅଛି ଆମର, LED ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ସେମ୍ ବର୍ଷେର ଓଭରଅଲ୍ ୱାରେଣ୍ଟି ରହୁଛି, କମ୍ପ୍ରେସର ଉପରେ ସେମ୍ 5 ବର୍ଷ ରହୁଛି।
ସାର୍, ଏତେ ସବୁ ଅଫର୍, ପୁଣି ୱାରେଣ୍ଟି ଗ୍ୟାରେଣ୍ଟି, 100% କ୍ୟାସବ୍ୟାକ୍ ତ ମୋ ମୁଣ୍ଡରେ ଏବେ ବି ଚାଲୁଛି। ସାର୍, ଯେହେତୁ ଏବେ ବାହାଘର ସିଜନ୍ ଆସିଲାଣି, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଏବେ ଝିଅ ବାହାଘର କରିବେ, ଲକ୍ଷ ଲକ୍ଷ ଟଙ୍କା ସାରିବେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା ପାଇଁ ବି ପଇସା ଦରକାର, କିନ୍ତୁ ତାଙ୍କ ପାଖେ ସେତିକି ବଜେଟ୍ ନଥିବ, ତାଙ୍କୁ ଦରକାର ଗୋଟେ ଫାଇନାନ୍ସର ସୁବିଧା। ତାହେଲେ କ'ଣ ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ ସପ୍ କ'ଣ ଫାଇନାନ୍ସର ସୁବିଧା ଦେଉଛି?
ହଁ ଆଜ୍ଞା, ଫାଇନାନ୍ସରେ ସୁବିଧା ଅଛି। ସିବିଲ୍ ଠିକ୍ଠାକ୍ ଥିଲେ ଆପଣ ଫାଇନାନ୍ସ ବି ନେଇପାରିବେ। ସମସ୍ତଙ୍କ ପାଖରେ ତ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ତ କ୍ୟାସ୍ ଆଭେଲେବୁଲ୍ ନଥାଏ। ଇଏମ୍ଆଇର ଫ୍ୟାସିଲିଟି ଅଛି। ପ୍ରଥମେ ଆପଣଙ୍କର ସିବିଲ୍ ସ୍କୋରଟା ଚେକ୍ ହେବ, ଯଦି ଠିକ୍ଠାକ୍ ଲାଗିଲା ଆପଣଙ୍କୁ ଆମେ ଫାଇନାନ୍ସରେ ପ୍ରଡ଼କ୍ଟ ପ୍ରୋଭାଇଡ଼ କରିପାରିବୁ।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏବେ ବି ପ୍ରଶ୍ନ ଆସୁଛି କି 100% କ୍ୟାସବ୍ୟାକ୍, ତା ଦେହରେ ପୁଣି ଆପଣଙ୍କୁ ଇଏମ୍ଆଇର ସୁବିଧା ଦିଆହେଉଛି, ତା ଦେହରେ ଇନଷ୍ଟଲେସନର ମଧ୍ୟ ସୁବିଧା ଦେଉଛି, ଏତେ ସବୁ କ'ଣ ଗୋଟେ କମ୍ପାନୀ ଦେଇପାରିବ? ସାର୍, ଆମ ଦର୍ଶକମାନଙ୍କର ତାପରେ ବି ମନରେ ପ୍ରଶ୍ନ ଆସୁଛି, ଆପଣ କ'ଣ କହିବେ?
ନାଇଁ, ସେଥିପାଇଁ ଗୋଟେ ଡାଇଲଗ୍ ଅଛି, "पहले इस्तेमाल करो, उसके बाद विश्वास करो।" ଆପଣ ପ୍ରଥମେ ଏଠି ଆସନ୍ତୁ, ଇନକ୍ୱାରି କରନ୍ତୁ, ରିଏଲିଟି ଜାଣନ୍ତୁ, ଆସୁଛି ନା ନ ଆସୁଛି। ଆମେ ସବୁ ଏଭିଡେନ୍ସ ଦେବୁ, ୱିଦାଉଟ୍ ଏଭିଡେନ୍ସରେ ୱାର୍ଡ଼ କହୁନୁ। ଏଭିଡେନ୍ସ ଧରିକି ଆମେ ଆପଣ ଆଗକୁ ଆସିଛୁ।
ବହୁତ ହିଁ ବଢ଼ିଆ କଥା। ତାହେଲେ ଆପଣ ଆଉ ଡେରି କାହିଁ କରୁଛନ୍ତି? ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି, ତଳେ ତ ସ୍କ୍ରିନ୍ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିକି ଆରାମସେ ବୁଝିପାରିବେ। ଆପଣ ଷ୍ଟୋର ବି ଆପଣ ଆସିପାରିବେ। ସାର୍, ଷ୍ଟୋର ଆସିବା ପାଇଁ ଲୋକମାନଙ୍କ ମନରେ ପ୍ରଶ୍ନ ଥିବ ଆଡ୍ରେସ୍ କୋଉଠି? ସାର୍, ଆଡ୍ରେସଟା କହିବେ?
ଆମର ଚାରୋଟି ଜାଗାରେ ଷ୍ଟୋର ଅଛି। ପିପିଲିରେ ଅଛି ଗୋଟେ, ଛତାବରରେ ଅଛି, ଖୋର୍ଦ୍ଧାରେ 2ଟା ଆଉଟଲେଟ୍ ଅଛି। ଆପଣ ଯେଉଁଠି ଭିଜିଟ୍ କରିପାରିବେ। ତା ମାନେ ନୁହେଁ ଯେ ଖୋର୍ଦ୍ଧା ଆସିବା ପାଇଁ, ଅଲଗା ଅଲଗା ଲୋକେସନରେ ବି ଆମର ଷ୍ଟୋର ଆଭେଲେବୁଲ୍ ଅଛି।
ସାର୍, ଜଣେ ଏବେ କଟକ ଭୁବନେଶ୍ୱରର ଲୋକ, ସିଏ ତ ଖୋର୍ଦ୍ଧା ଢୁକି ଆସିବ, କାହିଁକିନା ତାରକୁ ପାଖ ହେବ ଖୋର୍ଦ୍ଧା ଆସିବା ପାଇଁ। ଖୋର୍ଦ୍ଧାର ପୁରା ଟୋଟାଲ ଲୋକେସନଟା ପୁରା କ'ଣ ଅଛି, ମାନେ ଡାଇରେକ୍ଟ ଏଇଠିକି ଆସିବା ପାଇଁ?
ଖୋର୍ଦ୍ଧାର ଲୋକେସନ୍ ମାରିଦେବେ ପଞ୍ଚୁଆଲିଟି ମୋବାଇଲ, ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସ, ଲୋକେସନରେ ଆପଣ ଆସି ପହଞ୍ଚିଯିବେ।
କମ୍ପାନୀର ଏଇ ଯେଉଁ ସ୍କିମ୍ଟା ନେଇକି ଆସିଛନ୍ତି କି 100% କ୍ୟାସବ୍ୟାକ୍ ସହିତ ଆପଣଙ୍କୁ ଇଏମ୍ଆଇର ଆଭେଲେବୁଲ୍ ଅଛି, ତ ଏଇଟା ହିଁ ବଡ଼ କଥା। ତ ସେମାନେ ଆଗ ଏଷ୍ଟାବ୍ଲିଶ ହେବା ପାଇଁ ଆପଣମାନଙ୍କୁ କେମିତି ବେନିଫିଟ୍ ପାଇବେ, ସେଥିପାଇଁ ସେ ଆଗକୁ ଆସିଛନ୍ତି। ତ ଆପଣ ନିହାତି ଭାବରେ ଏଠୁ ଆପଣ କିଣିକି ନେବେ, ତା ସହିତ 100% କ୍ୟାସବ୍ୟାକ୍ ପାଇବେ। ସାର୍, ଦର୍ଶକମାନେ ତ ଖାଲି ଶୁଣିଦେଲେ ହେବନି, ଏସି ଦେଖିବା କେମିତି କ'ଣ ରହିଛି।
ଆଜ୍ଞା, ଆସନ୍ତୁ ଦେଖିବା। ହାଇକ୍ୟୁ ଏସି ଏଇଟା 1.5 ଟନ୍ 3 ଷ୍ଟାର, ତାର 5 ଷ୍ଟାର ବି ଅଛି ସେମ୍। ଏଇଟା ଆଉଟଡୋରଟା ସେମ୍ 3 ଷ୍ଟାର, 1.5 ଟନ୍ ଏସି। କମ୍ପାନୀ ଯେମିତି ଆଜ୍ ୟୁଜୁଆଲ୍ ଇନଷ୍ଟଲେସନ୍ କରୁଛି, ଏଇଟା ବି ସେମିତି ଆଜ୍ ୟୁଜୁଆଲ୍ ଇନଷ୍ଟଲେସନ୍ କରିବେ। ୱାରେଣ୍ଟି ଗ୍ୟାରେଣ୍ଟି ସେମ୍ ବର୍ଷ ରହୁଛି ଇନଡୋର୍ ଉପରେ, ଆଉଟଡୋର୍ ଉପରେ 5 ବର୍ଷ। ବର୍ତ୍ତମାନ ତ ଏସି ଆପଣ ଦେଖିଲେ, ତାର 3 ଷ୍ଟାର ଅଛି, 5 ଷ୍ଟାର ଅଛି, 1.5 ଟନ୍ ଅଛି, 2 ଟନ୍ ବି ଅଛି। ଏଥର ବାହାଘର ସିଜନ୍ ପଳେଇ ଆସିଲାଣି, ଆପଣ ଚାଲନ୍ତୁ ଫ୍ରିଜ୍ ଆଉ ୱାସିଂ ମେସିନ୍, LED ଦେଖିବା। ଚାଲନ୍ତୁ ହାଇକ୍ୟୁର ଫ୍ରିଜ୍ ଦେଖିବା, ଡବଲ ଡୋର୍ ପୁଣି। ଡବଲ ଡୋର୍ର 332 ଲିଟର।
ସାର୍, ମୁଁ ଦେଖିପାରୁଛି ଗୋଟେ ମିନି ଫ୍ରିଜ୍ ମଧ୍ୟ ରହିଛି, ୟାର କେମିତି କ'ଣ ଫିଚର୍ସ ରହିଛି ଦେଖିବା।
କମ୍ପାନୀ ନେଇ ଆସିଛି ଛୋଟ ଫ୍ରିଜ୍, ଫିଚର ଯେମିତି ତାର ଡେକୋରେସନ୍ ସେମିତି।
ବହୁତ ହିଁ ବଢ଼ିଆ କଥା। ଯଦି ଆପଣମାନେ ରେଣ୍ଟରେ ରହୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ମାନେ ବି ହେଇଛନ୍ତି, ଆପଣଙ୍କୁ କିନ୍ତୁ ଖରାଦିନ ପାଇଁ ଗୋଟେ ଥଣ୍ଡା ପାଣି ଟିକେ ଦରକାର, ଟିକେ ବରଫ ଦରକାର, ତ ଆପଣମାନେ ନିହାତି ଏଇ ମିନି ଫ୍ରିଜ୍ ନେଇକି ଆପଣ ରଖିପାରିବେ ଆଉ ନିହାତି ଏହାର ଲାଭବାନ ମଧ୍ୟ ହୋଇପାରିବେ। ସାର୍, ମୁଁ ପଛପଟେ ତ ବହୁତ ଗୁଡ଼େ ମୁଁ ଦେଖିପାରୁଛି ୱାସିଂ ମେସିନ୍, ଆପଣ କଲର୍ ୱାଇଜ୍ ବି ବହୁତ ବଢ଼ିଆ ଅଛି। ସାର୍, ଆଉ କେଉଁ କେଉଁ କଲର୍ ଅଛି ୱାସିଂ ମେସିନ୍ର ଦେଖାନ୍ତୁ।
ଆର ତିନିଟା କଲର୍ ଅଛି, ହ୍ୱାଇଟ୍ ଅଛି, ପ୍ରିଣ୍ଟିଂ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ଏ ଟାଇପ୍ର ବିଭିନ୍ନ ପ୍ରକାର କଲର୍ ଅଛି।
ବହୁତ ହିଁ ବଢ଼ିଆ କଥା। ଆପଣ ଯଦି ପ୍ରିଣ୍ଟ ୱାସିଂ ମେସିନ୍ ବି ଚାହୁଁଛନ୍ତି, ଟିକେ ସୁନ୍ଦର ଦେଖାଯିବା ପାଇଁ, କଲର୍ ୱାଇଜ୍ ଖୋଜୁଛନ୍ତି, ହ୍ୱାଇଟ୍ ଦରକାର, ବ୍ଲାକ୍ ଦରକାର, ସବୁ କିଛି ଆପଣଙ୍କ ପାଇଁ ପଞ୍ଚୁଆଲିଟି ଇଲେକ୍ଟ୍ରୋନିକ୍ ସପ୍ରେ ମିଳିଯାଉଛି। ସାର୍, ଇଏ ତ ହେଇଗଲା ଫ୍ରିଜ୍, ଆମର ୱାସିଂ ମେସିନ୍, ଡବଲ ଡୋର୍ ବାଲା ଫ୍ରିଜ୍, ମିନି ଫ୍ରିଜ୍, ତାପରେ ୱାସିଂ ମେସିନ୍ ହେଇଗଲା, କଲର୍ ୱାଇଜ୍ ସବୁ କିଛି ମିଳିଯାଉଛି। ଏବେ ଏଲଇଡି ଦେଖିବା।
ଆଜ୍ଞା, ଚାଲନ୍ତୁ ଏଲଇଡି ଦେଖିବା। ଆର 32 ଇଞ୍ଚରୁ ଅଛି ଷ୍ଟାର୍ଟ, 43, 49, 55, 75, 98, 110। ଏଥିରେ ଖାସିୟତ ଅଛି, 110ରେ ଆପଣ ଜୁମ୍ ମିଟିଂ ବି ଇଜିଲି କରିପାରିବେ, ଆକୁ ବ୍ଲାକବୋର୍ଡ଼ ବି ୟୁଜ୍ କରିପାରିବେ। ଯେଉଁ ରେଞ୍ଜରେ ଯେତେ ଅଧିକ